ନୀତିଶ କୁମାର ଗୋଟେ ମହତ ଚେଷ୍ଟାରେ ଅଛନ୍ତି। ଦେଶରେ ବର୍ତ୍ତମାନ ବିଜେପି ସରକାର ବିଭିନ୍ନ କ୍ଷେତ୍ରରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଯେମିତି ଚୁରମାର କରୁଛନ୍ତି, ତା ବିରୁଦ୍ଧରେ ଗୋଟେ ଜାତୀୟ ସାମ୍ମୁଖ୍ୟ କରିବା ଉଦ୍ଦେଶ୍ୟରେ ନୀତିଶ କୁମାର ବୁଲୁଛନ୍ତି। ତେବେ ଓଡ଼ିଶା କଥା ହେଉଛି, ଏଠି ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ମିଳିତ ହେଇକରି 2004ରୁ 2009 ପର୍ଯ୍ୟନ୍ତ ସରକାରରେ ଥିଲେ। 2009 ମସିହାରେ କନ୍ଧମାଳରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲାରେ ବିଜେପିର ସାମ୍ପ୍ରଦାୟିକ ଚରିତ୍ର ପ୍ରକଟ ହେଲା ପରେ ବିଜୁବାବୁ ତାଙ୍କର ହାତ ଛାଡ଼ି ଦେଇଥିଲେ ଏବଂ ସେତେବେଳେ ସରି ନବୀନ ବାବୁ ହାତ ଛାଡ଼ି ଦେଇଥିଲେ। ସେତେବେଳେ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଯେ ଏଣିକି ବିଜୁ ଜନତା ଦଳ ଉଭୟ ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତା ରକ୍ଷା କରି ଚାଲିବ। ତ 2009 ମସିହାରୁ ଇଏ 2023 ମସିହା ହେଲା, ନବୀନ ପଟ୍ଟନାୟକ ଅବିଚଳିତ ଭାବରେ ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତା ରକ୍ଷା କରି ଚାଲିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହୁଅନ୍ତୁ କି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହୁଅନ୍ତୁ, ଏମିତି କେତେକ ନେତା ଚାହୁଁଛନ୍ତି ଗୋଟେ ସାମ୍ମୁଖ୍ୟ ତିଆରି କରିବା ପାଇଁ। ତ ନୀତିଶ କୁମାର ଆସୁଛନ୍ତି ଓଡ଼ିଶା, ନବୀନ ବାବୁ କ'ଣ ନିଷ୍ପତ୍ତି ନେବେ ସେ କଥା ମୁଁ କହିପାରିବିନି। କିନ୍ତୁ ନବୀନ ବାବୁ 9 ମସିହାରେ ଯେଉଁ କହିଥିଲେ ଯେ ବିଜୁ ଜନତା ଦଳ ଉଭୟ କଂଗ୍ରେସ ଏବଂ ବିଜେପିଠୁ ସମଦୂରତା ରକ୍ଷା କରି ଚାଲିବ, ଏପର୍ଯ୍ୟନ୍ତ ତାଙ୍କ କଥା ସେ ରଖିଛନ୍ତି। ଏବେ ପରିବର୍ତ୍ତିତ ପରିସ୍ଥିତିରେ ସେ ତୃତୀୟ ସାମ୍ମୁଖ୍ୟରେ ସାମିଲ ହେବେ କି ନାହିଁ, ନୀତିଶ କୁମାର ସହିତ ତାଙ୍କର ଆଲୋଚନା ପରେ ଜଣାପଡ଼ିବ।
ଶୁଣନ୍ତୁ, ନୀତିଶ କୁମାର ତୃତୀୟ ସାମ୍ମୁଖ୍ୟ ପାଇଁ ଆସୁନାହାନ୍ତି। ନୀତିଶ କୁମାର ଯେଉଁ କାର୍ଯ୍ୟ ବର୍ତ୍ତମାନ କରୁଛନ୍ତି, ଯେଉଁଟା ରାହୁଲ ଗାନ୍ଧୀ ଆଉ ମଲ୍ଲିକାର୍ଜୁନ ଖଡ଼ଗେ ଏମାନଙ୍କୁ ସାକ୍ଷାତ କଲା ପରେ ନୀତିଶ କୁମାର ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଯାଇଥିଲେ ତେଜସ୍ୱୀ ଯାଦବ। ନୀତିଶ କୁମାରଙ୍କର ଦାୟିତ୍ୱ ହେଉଛି ଅପୋଜିସନ୍ ୟୁନିଟି। 2024 ପୂର୍ବରୁ ଗୋଟେ ୟୁନାଇଟେଡ୍ ଅପୋଜିସନ୍, ସେଇ ବାର୍ତ୍ତା ନେଇକି ସେ ଆପ୍ ନେତା ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଭେଟିଛନ୍ତି, ସିଏ ମଧ୍ୟ ରାଜି ହେଇଛନ୍ତି ଏଇ ଲକ୍ଷ୍ୟରେ। ଏପରି ମମତା ବାନାର୍ଜୀକି ମଧ୍ୟ ଭେଟିଛନ୍ତି, ସିଏ ମଧ୍ୟ ରାଜି ହେଇଛନ୍ତି ଏବଂ ଅଖିଳେଶ ଯାଦବଙ୍କୁ ମଧ୍ୟ ଭେଟିଛନ୍ତି। ଯଦିଓ ଏ ନେତାମାନଙ୍କର ସିଧାସଳଖ ଭାବରେ କଂଗ୍ରେସ ସହିତ ଡିଫରେନ୍ସ ଅଛି, ତା ସତ୍ତ୍ୱେ ନୀତିଶ କୁମାର ଏତିକିରେ ସଫଳ ହେଇଛନ୍ତି, ସେମାନେ ସମସ୍ତେ ରାଜି ହେଇଛନ୍ତି ଯେ ଅପୋଜିସନ୍ ୟୁନିଟିର ଆବଶ୍ୟକତା ରହିଛି। ଅପୋଜିସନ୍ ୟୁନିଟି ହେଲେ ହିଁ 2024ରେ ବିଜେପି ପରାସ୍ତ କରିବ। ତ ମମତା ବାନାର୍ଜୀ କହିଲେ ଏତିକି ହେଇଗଲେ ତ ବିଜେପି ଜିରୋ ହେଇଯିବ। ତ ସେଇ ଲକ୍ଷ୍ୟରେ ସିଏ ଆସୁଛନ୍ତି। ସେ ଯଦିଓ ଜାଣିଛନ୍ତି ନବୀନ ପଟ୍ଟନାୟକ ଅନୁମାନ ଭଳି ଏତେଟା ବିଜେପି ବିରୋଧୀ ନୁହେଁ। ନୀତିଶ କୁମାର ନିଜେ ବି ବିଜେପି ସାଙ୍ଗରେ ଥିଲେ, ମେଣ୍ଟରେ ଥିଲେ। ନବୀନ ପଟ୍ଟନାୟକ ଜାତୀୟ ସ୍ତରରେ କେନ୍ଦ୍ର ସରକାରଙ୍କ ବହୁ ନୀତିକୁ ପାର୍ଲାମେଣ୍ଟରେ ସମର୍ଥନ ବି କରୁଛନ୍ତି। କିନ୍ତୁ ବିଜେଡ଼ି ଏକ ସାମ୍ପ୍ରଦାୟିକ ଦଳ ନୁହେଁ, ଧର୍ମନିରପେକ୍ଷ କଥା କହୁଛି ଏବଂ ବିଜେପିର ବହୁତ କାର୍ଯ୍ୟରେ ସନ୍ତୁଷ୍ଟ ନୁହେଁ। କିନ୍ତୁ ନିଜ ରାଜ୍ୟର ସୁବିଧା ଦୃଷ୍ଟିରୁ ନବୀନ ପଟ୍ଟନାୟକ ଗୋଟେ ଇକ୍ୱିଡିଷ୍ଟାନ୍ସ ଫର୍ମୁଲାରେ କେନ୍ଦ୍ର ସରକାରଙ୍କୁ ପାର୍ଲାମେଣ୍ଟରେ ସମର୍ଥନ କରୁଥିଲେ ମଧ୍ୟ ଓଡ଼ିଶାରେ ବିଜେପି ମୁଖ୍ୟ ବିରୋଧୀ ଦଳ ଏ ବିଜେଡ଼ିଠୁ ଡିଫରେନ୍ସ ତାଙ୍କର ଅଛି। ଏ କଥା ଯେ ଦେଖିବେ ଆପଣ ସମ୍ବଲପୁର ଘଟଣାକୁ ଦେଖିବେ, ଆପଣ କେତେ ବଡ଼ ଘଟଣାକୁ ଦେଖିବେ, ବିଜେପି ସହିତ ତାଙ୍କର ଆଦର୍ଶଗତ ଭାବରେ ଗୋଟେ ଡିଫରେନ୍ସ ଅଛି, ଏକଥା ମଧ୍ୟ ସେ ରିଫ୍ଲେକ୍ଟ କରୁଛନ୍ତି। ସେଇ ଦୃଷ୍ଟିରେ ନୀତିଶ କୁମାର ଆସିବେ, ନୀତିଶ କୁମାର ସହିତ ସିଧାସଳଖ ଜଏନ୍ କରିବେ ଏ ବିଶ୍ୱାସ ନାହିଁ। କାରଣ ନୀତିଶ କୁମାରଙ୍କୁ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାରେ ବିଜେପିକି ପରାସ୍ତ କରିବା ପାଇଁ ଅନ୍ୟ କୌଣସି ଦଳର ଆବଶ୍ୟକତା ନାହିଁ। ନବୀନ ପଟ୍ଟନାୟକ ନିଜେ ଶକ୍ତିଶାଳୀ ଅବସ୍ଥାରେ ଅଛନ୍ତି, ସିଏ ଏକାକି ମଧ୍ୟ ବିଜେପିକି ପରାସ୍ତ ରାଜ୍ୟରେ କରିପାରିବେ, ସେ ବିଶ୍ୱାସ ତାଙ୍କର ରହିଛି। ଏବଂ ତାଙ୍କର 2024 ନିର୍ବାଚନ ପରେ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ଅପସନ୍ ଓପନ୍ ରଖିବାକୁ ଚାହୁଁଛନ୍ତି। ସେଇ କଥା ନିଶ୍ଚିତ ଭାବରେ ନୀତିଶ କୁମାରଙ୍କୁ ସେ ଜଣେଇଦେବେ।